ମୁଁ ପ୍ରଥମେ ଆଜାଦ ହିନ୍ଦ କ୍ଲବ୍ର କମିଟିର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି କି ଆଜି ଏତେ ବଢ଼ିଆ ପ୍ରୋଗ୍ରାମ୍ ଆୟୋଜନ କରିଛନ୍ତି ସେମାନେ। ଖାଲି ଆଜି ବୋଲି ନୁହେଁ, ପ୍ରତ୍ୟେକ ବର୍ଷ ସେମାନେ ଏତେ ବଢ଼ିଆ ପ୍ରୋଗ୍ରାମ୍ ଆୟୋଜନ କରନ୍ତି। ଆଜାଦ ହିନ୍ଦ କ୍ଲବ୍ ମୋତେ ଦେଖିକି ବହୁତ ଖୁସି ଲାଗେ। ଆଜି ମଧ୍ୟ ସେମାନେ ବହୁତ ବଢ଼ିଆ ଭାବରେ ଆୟୋଜନ କରିଥିଲେ। ଏଇଠି ବହୁତ ପରିମାଣରେ ଝାରସୁଗୁଡ଼ାବାସୀ ଆସିକି, ଛୁଆ ପିଲାମାନେ ବି ବହୁତ ଆସିକି ଆଜି ପ୍ରୋଗ୍ରାମକୁ ଅନୁଭବ କରିଥିଲେ। ଆଉ ଆପଣମାନେ ଜାଣିଛନ୍ତି, ଆଜି 79ତମ ଇଣ୍ଡିପେଣ୍ଡେନ୍ସ ଡେ ଆମେ ପାଳନ କରୁଛୁ। ଆଉ 1947 ଆମର ଭାରତ ସ୍ୱାଧୀନ ହେଇଥିଲା। ଆଉ ମୁଁ ଏତିକି କହିବାକୁ ଚାହିଁବି କି ଝାରସୁଗୁଡ଼ା ହେଉଛି ଭାଇଚାରାର ସହର। ସେଇଠି ହିନ୍ଦୁ, ମୁସଲିମ, ଶିଖ ସବୁ ମିଶିକି ସବୁ ପ୍ରୋଗ୍ରାମ ପାଳନ କରନ୍ତି। ଆଜି ମଧ୍ୟ ଆପଣ ଜଳନ୍ତ ଉଦାହରଣ ଦେଖିପାରୁଥିବେ, ଏଇଠି ସବୁ ହିନ୍ଦୁ, ଶିଖ, ମୁସଲିମ ସବୁ ମିଶିକି ଏଇଠି ଆଜି ଆମେ ପାଳନ କଲୁ 79 ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଗକୁ ମଧ୍ୟ ସେମିତି ଭାଇଚାରା ଆମର ମଧ୍ୟରେ ବଜାୟ ରହିବ। ପ୍ରଭୁ ଝାଡ଼େଶ୍ୱରଙ୍କ ଆଗରେ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଗରେ ମୁଁ ଏଇଆ ପ୍ରାର୍ଥନା କରୁଛି କି ଆଗକୁ ମଧ୍ୟ ଝାରସୁଗୁଡ଼ାବାସୀ ଏମିତି ଖୁସିରେ ରୁହନ୍ତୁ ଆଉ ଝାରସୁଗୁଡ଼ା କେମିତି ଗୋଟେ ବିକଶିତ ଝାରସୁଗୁଡ଼ା ଭାବରେ ଆଗକୁ ବଢ଼ିକି ଆସୁ, ସେ ଆମ ପ୍ରଭୁ ଝାଡ଼େଶ୍ୱରଙ୍କ ଆଗରେ ପ୍ରାର୍ଥନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।